ନାଇଁ, ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ ଆମମାନଙ୍କୁ ସମସ୍ତଙ୍କୁ ସଚେତନ ହେବାକୁ ପଡ଼ିବ। ଏମକେସିଜି ଗୋଟେ ଅତି ପୁରୁଣା ଓ ବଡ଼ ପ୍ରତିଷ୍ଠାନ। ଦକ୍ଷିଣ ଓଡ଼ିଶାର ସବୁ ରୋଗୀ ଏଠିକି ଆସନ୍ତି। ଏଠି ତାଙ୍କର 22ଟି ବିଲ୍ଡିଂ ଅଛି। କୋଉ ବିଲ୍ଡିଂରେ କ'ଣ ବର୍ତ୍ତମାନ ବ୍ୟବସ୍ଥା ଅଛି, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କଲୁ ଏବଂ ଆଗାମୀ ଦିନମାନଙ୍କରେ କିଭଳି ଏଟାକୁ ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ସୁରକ୍ଷିତ କରାଯାଇପାରିବ, ସେ ବିଷୟରେ ଆମେ ବିଭିନ୍ନ ପ୍ରସ୍ତାବ ରଖିଲୁ, ଆଲୋଚନା କଲୁ। ଜିଲ୍ଲା କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ ଏବଂ ଆମର ଏମକେସିଜିର ବିଭିନ୍ନ ଡିପାର୍ଟମେଣ୍ଟରୁ ପ୍ରତିନିଧିମାନେ ଥିଲେ, ତାଙ୍କର ସୁପରିଟେଣ୍ଡେଣ୍ଟ, ଡିନ୍ ସମସ୍ତେ ଥିଲେ। ବେଶ ଭଲ ବିସ୍ତୃତ ଆଲୋଚନା ହେଇଛି ଏବଂ ଆମେ ଆଶା କରୁଛୁ ଯେ ଯାହା କିଛି ଅସୁବିଧା ରହିଛି ତାକୁ ଆମେ ପୂରଣ କରିପାରିବୁ ଏବଂ ଯେଭଳି ଅଗ୍ନି ସୁରକ୍ଷା ରହିବା କଥା ସେଭଳି ସମସ୍ତ ବନ୍ଦୋବସ୍ତ କରାଯାଇପାରିବ। ଦେଖନ୍ତୁ, ଦୁଇ ପ୍ରକାର ଅଛି। ଏଠି ଯୋଉ କର୍ମଚାରୀମାନେ କାମ କରୁଛନ୍ତି ସେମାନେ ଜାଣିବା ଉଚିତ। ମୁଁ ଆଶା କରୁଛି ସେମାନଙ୍କ ପ୍ରଶିକ୍ଷଣ ଆହୁରି ଆମେ ଭଲ ଭାବେ କରିବା। ତାଙ୍କର ପ୍ରଶିକ୍ଷଣ କରାଯାଉଛି। ତା ସାଥିରେ ମଧ୍ୟ ଆପଣ ଜାଣିଛନ୍ତି ଯେ ଏଠୁ ଅତି ନିକଟରେ ଗୋଟେ ଫାୟାର ଷ୍ଟେସନ ଅଛି, ଯୋଉଠି ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କ ପାଖରେ ଯଥେଷ୍ଟ ଏଇ ବିଷୟ ପାଇଁ କୌଶଳ ଅଛି, ଜ୍ଞାନ ଅଛି, ଜାଣିଛନ୍ତି। ତେଣୁ ସମନ୍ୱୟ ରକ୍ଷା କରିବାକୁ ହେବ, ଅଧିକା ପ୍ରଶିକ୍ଷଣ ଦରକାର, ଅଧିକା ସଚେତନତା ଦରକାର। ଏ ବିଷୟରେ ବିସ୍ତୃତ ଆମେ ଆଲୋଚନା କରିଛୁ ଏବଂ ଅଗ୍ନି ସୁରକ୍ଷା ଦୃଷ୍ଟିକୋଣରୁ କିଭଳି ଅଧିକ ସୁରକ୍ଷିତ କରାଯାଇପାରିବ ସେଥିପାଇଁ ଆମେ କାମ କରିବୁ।
ଡିଜି ଫାୟାରଙ୍କ ତରଫରୁ ଗୋଟେ ସମୀକ୍ଷା ବୈଠକ ଆୟୋଜନ କରାଯାଇଥିଲା, ଯୋଉଥିରେ ଏମକେସିଜିର ସମସ୍ତ କର୍ତ୍ତୃପକ୍ଷ, ଏଇଠିକାର ଫାୟାର ଷ୍ଟେସନର ଅଫିସିଆଲ, ଡିଆଇଜି ବ୍ରହ୍ମପୁର, ଆଇଜି ବ୍ରହ୍ମପୁର, ଏସପି ବ୍ରହ୍ମପୁର ଏବଂ ସମସ୍ତ ସିନିୟର ଅଫିସର ଉପସ୍ଥିତ ଥିଲେ ଏବଂ ପୁଙ୍ଖାନୁପୁଙ୍ଖ ଭାବେ ବିଲ୍ଡିଂ ୱାରି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି ଫାୟାର ସେଫ୍ଟିକୁ ନେଇକି, ସେ ବିଷୟରେ ଆଲୋଚନା ହେଇଛି। ଏବଂ ଆମର ଆରଏନବି ତରଫରୁ ବିଭିନ୍ନ ବିଲ୍ଡିଂରେ ଫାୟାର ସେଫ୍ଟି କାର୍ଯ୍ୟ ମଧ୍ୟ ହାତକୁ ନିଆଯାଇଛି, ଯୋଉଟା ବିଭିନ୍ନ ପର୍ଯ୍ୟାୟରେ ଅଛି, ସେଇଟାକୁ ସମୟସୀମା ଭିତରେ ଏନସିଓର କରିବା ପାଇଁ କୁହାଯାଇଛି। ଏବଂ ଯେତିକି କର୍ତ୍ତୃପକ୍ଷ ଅଛନ୍ତି ଏମକେସିଜି କଲେଜ ତରଫରୁ, ସମସ୍ତଙ୍କୁ ପର୍ଯ୍ୟାୟକ୍ରମେ advanced fire training, fire related training ମଧ୍ୟ ଦେବା ପାଇଁ ସାର୍ ନିର୍ଦ୍ଦେଶ ଦେଇଛନ୍ତି, ଯୋଉଟା ଆଗାମୀ ଦିନରେ ଏଇଠି ଏମକେସିଜିର ଫାୟାର ଷ୍ଟେସନ ତରଫରୁ ଯେତିକି ସିକ୍ୟୁରିଟି ଆଉଟସୋର୍ସିଂରେ ଲାଗିଛନ୍ତି, ପାରାମେଡିକ୍ସ ଅଛନ୍ତି, ପ୍ରଫେସର ପର୍ଯ୍ୟନ୍ତ ସମସ୍ତ ବେସିକ୍ ଫାୟାର ଟ୍ରେନିଂ ରିଲେଟେଡ୍ ଜିନିଷ କେମିତି ଶିଖିପାରିବେ, ତାକୁ ନେଇକରି ମଧ୍ୟ ଆଲୋଚନା ହେଇଥିଲା। ଏବଂ ଆସନ୍ତା ସପ୍ତାହରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଗୋଟେ ସମନ୍ୱୟ ବୈଠକ ଆୟୋଜନ ହେବାକୁ ଯାଉଛି ଏବଂ ଯାହା ବି ରିକ୍ୱାରମେଣ୍ଟ ଅଛି, ସରକାରଙ୍କ ତରଫରୁ ମଧ୍ୟ ନିର୍ଦ୍ଦେଶ ରହିଛି କଲେଜ ଆଡମିନିଷ୍ଟ୍ରେସନକୁ ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ। Not only ଏମକେସିଜି, ଆମର ଜିଲ୍ଲାରେ ଯେତିକି ବି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଅଛି, ସବ୍ ଡିଭିଜନାଲ ହସ୍ପିଟାଲ୍ସ ଅଛି, ଆମର ଡିଏଚଏଚ୍ ଅଛି, ପିଏଚସି ଅଛି, ଯୋଉଠି ବି ଇନପେସେଣ୍ଟ ସୁବିଧା ରହୁଛି, ସେଇଠି ପୁରାପୁରି କେମିତି ଫାୟାର କମ୍ପ୍ଲାଏନ୍ସ ସିଷ୍ଟମ୍ସ ଲାଗିବ, ତାକୁ ନେଇକରି ଯାହା ବି ରିକ୍ୱାରମେଣ୍ଟ ଅଛି ସେଟାକୁ ପୂରଣ କରିବା ପାଇଁ ଆମକୁ ସମୟସୀମା ଦିଆଯାଇଛି, ଯାହା ଭିତରେ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ବ୍ୟବସ୍ଥା ଯେମିତି ଯେତିକି ବି ପେସେଣ୍ଟ ଅଛନ୍ତି ସମସ୍ତଙ୍କର ସୁରକ୍ଷା ନଜର ରଖିକି କରିବା ପାଇଁ ସମୟସୀମା ଭିତରେ ଏନସିଓର କରିବା।
ପିଏଚଡି, ଫାୟାର ଫାଇଟିଂର ସବୁ ଅଫିସର୍ସ ଥିଲେ। ତେଣୁ ସେମାନଙ୍କୁ ତା ଛଡ଼ା ସବୁ ଡାକ୍ତର ଏଚଓଡି ମାନଙ୍କୁ ମଧ୍ୟ ନିର୍ଦ୍ଦେଶ କରିଛନ୍ତି ଯେ ଏଇସବୁ ଜିନିଷ ଗୁଡ଼ାକ ମାନିକି ଚଳିବା ପାଇଁ। ଏନି ଇନସିଡେଣ୍ଟ ହେଲେ କ'ଣ କରାଯାଇପାରିବ, ଫାର୍ଷ୍ଟ ଏଡ୍ କ'ଣ କ'ଣ କରାଯାଇପାରିବ, ସେ ବିଷୟରେ ଆମକୁ ଜଣା ନଥିଲା। ଆକ୍ଚୁଆଲି ଫୋନ୍ ନମ୍ବର କଥା, କେମିତି ଫାୟାର ଏଇଟା ଖୋଲିବା କଥା, କିଏ କିଏ ରହିବା ଦରକାର, ସିଡ଼ି ଦୁଇଟା ହେବା ଦରକାର, ଏସବୁ ଛୋଟ ଛୋଟ ପ୍ରାଇମେରୀ ଜିନିଷ ଗୁଡ଼ାକ, ଏସେନ୍ସିଆଲ ଜିନିଷଟା ଆଟଲିଷ୍ଟ ଆମେ ଫାର୍ଷ୍ଟ ଫେଜ୍ରେ କରିଦେଇପାରିବୁ, ଯେଉଁଟା ସେ କହିକି ଗଲେ। ଆକ୍ଚୁଆଲି ଆମର ସବୁ ଫାୟାର ଫାଇଟିଂ ସ୍ପ୍ରିଙ୍କଲର କେବଳ ପିଏମ୍ଏସ୍ଏସ୍, ଏସ୍ଏସ୍ ବିଲ୍ଡିଂର ଥିଲା। କିନ୍ତୁ କୋଭିଡ଼ ସମୟରେ ଅଣ୍ଡରଟେକ୍ କଲା ପରେ ଆମେ ସେଗୁଡ଼ାକ ପାଇଁ ଟାଇମ୍ ନଥିଲା ଆକ୍ଚୁଆଲି ସାର୍ଟିଫାଏ ପାଇଁ। ପରେ ମୁଁ ସୁପରିଟେଣ୍ଡେଣ୍ଟ ହେଲା ପରେ ମୁଁ ତା ସାର୍ଟିଫିକେଟ୍ ଭ୍ୟାଲିଡ୍ କରେଇଥିଲି। ସ୍ପ୍ରିଙ୍କଲର ଗୁଡ଼ାକୁ ମଧ୍ୟ ସବୁ କାର୍ଯ୍ୟକାରୀ କରିବା ପାଇଁ ଡାକିକି ସ୍ପ୍ରିଙ୍କଲର ଆଉ ସାଇରନ୍ ସବୁଗୁଡ଼ାକ ସବୁ ଆଲାର୍ମ ଇଏ ସବୁ ଠିକ୍ଠାକ୍ କରିଦେଇଥିଲି। କିନ୍ତୁ ପରବର୍ତ୍ତୀ କାଳରେ ଯେଉଁ ଛାତ ଖସିଲା, ଯେଉଁ ଆପଣମାନେ ଜାଣିଥିବେ, ବହୁତ ସିଲିଂସ୍ ଗୁଡ଼ାକ ଖସିଲା, ଯେଉଁ ସେ ଜିପ୍ସମ୍ ସିଲିଂ ଥିଲା, ତେଣୁ ଆମେ ତାକୁ ମେଟାଲିକ୍ ସିଲିଂରେ ଯେଉଁ ରିପ୍ଲେସ୍ କରିବାକୁ ଦେଲୁ, ସେଇ ସମୟରେ ସେ ରିପ୍ଲେସମେଣ୍ଟ ବେଳେ ସବୁ ସାଇରନ୍ ଗୁଡ଼ାକ, ସ୍ପ୍ରିଙ୍କଲର ଗୁଡ଼ାକ ସବୁ ଡକ୍ଟ ଗୁଡ଼ାକ ଭିତରେ ରଖିଦେଇଛନ୍ତି। ବର୍ତ୍ତମାନ ସେଇଟା ଏଇ ସବୁ ଫାୟାର ଇନସିଡେଣ୍ଟ ହେଲା ପରେ ବର୍ତ୍ତମାନ ସେଟାକୁ ସେମାନେ ରିପେୟାର କରିବା କରି ପୁଣି ସ୍ପ୍ରିଙ୍କଲର ଗୁଡ଼ାକୁ ନୂଆ ଜାଗାରେ, ଠିକ୍ ଜାଗାରେ ଲଗାଉଛନ୍ତି।